ବରଗଡ଼ ଅଟୋ ରିକ୍ସା ସଂଘର 27ତମ ବାର୍ଷିକ ଉତ୍ସବ। ବରଗଡ଼ ଜିଲ୍ଲା ଅଟୋ ରିକ୍ସା ମାଲିକ ସଂଘ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ 27ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସଂଘର ସଭାପତି ସର୍ଦ୍ଦାର ପ୍ରୀତମ ସିଂହଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଟୋରିକ୍ସା ମାଲିକ ଓ ଚାଳକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସହଯୋଗ ଓ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ପୌରପାଳିକାର ନିର୍ବାହୀ ଅଧିକାରୀ ଦେବାନନ୍ଦ ସାହୁ, ବରଗଡ଼ ଆରଟିଓ ଅଧିକାରୀ ସାବୁଆ ମାଝୀ ଏବଂ ବରଗଡ଼ ଟାଉନ ଥାନା ଆଇଆଇସି ଚିତ୍ତରଞ୍ଜନ ମେହେର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଟୋ ଚାଳକ ଓ ମାଲିକମାନଙ୍କ ସାମାଜିକ ସେବା ଏବଂ ଜନସାଧାରଣଙ୍କ ପ୍ରତି ଥିବା ଦାୟିତ୍ୱବୋଧର ପ୍ରଶଂସା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଶେଖ ନଜିମୁଦ୍ଦିନ ଏବଂ ସଂଘର ସମ୍ପାଦକ ସୁଦର୍ଶନ ମହାନ୍ତି ଯୋଗଦେଇ ସଂଗଠନର ଭୂମିକା, ଅଟୋ ଚାଳକମାନଙ୍କ କଲ୍ୟାଣ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଉପଦେଷ୍ଟା ତଥା ସାମ୍ବାଦିକ ଆଶୁତୋଷ ରଥ ସମଗ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ସମାଜ ଓ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେତେକ ସାମ୍ବାଦିକଙ୍କୁ ସ୍ମୃତିଚିହ୍ନ, ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସକାଳ 8ଟା ସମୟରେ ଲୋକମଣ୍ଡପ ପଡ଼ିଆରୁ 300ରୁ ଅଧିକ ଅଟୋ ଚାଳକଙ୍କ ଏକ ବିଶାଳ ଅଟୋ ରାଲି ବାହାରି ସମଗ୍ର ସହର ପରିକ୍ରମା କରିଥିଲା। ରାଲିଟି ନଗରବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଅଟୋ ଚାଳକମାନଙ୍କ ଏକତା ଓ ସଂଗଠନର ଶକ୍ତିର ପରିଚୟ ଦେଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ଜୟ ତାଣ୍ଡି, ଜୁଗନୁ ସିଂହ, ରାଜେଶ ମୁରଜନୀ, ପ୍ରଶାନ୍ତ କୁମ୍ଭାର, ହରିଶ କୁମ୍ଭାର, ଇନ୍ଦ୍ର ସାହୁ, ତରଣୀ ସୁରଜାଲ, ବନମାଳୀ ପାତ୍ର, ସୁଶାନ୍ତ ଦାସ, ନିରଞ୍ଜନ କୁମ୍ଭକାର, ବୁଲୁ ଦଳେଇ, କିଶୋର ସୁନା, ବୃନ୍ଦାବନ ବେହେରା, ରମେଶ ଦାସ, ସଞ୍ଜୀବ ପାଢ଼ୀ, ସୁରେନ୍ଦ୍ର ଦାସ, ମନୋଜ ଜୁଆଡ଼ି, ଦାମ ସାହୁଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ସାରଥୀ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ଖୁସିର କଥା, ଆଜି ବରଗଡ଼ ଜିଲ୍ଲା ଅଟୋ ରିକ୍ସା ମାଲିକ ସଂଘର ଆଜି 27ତମ, 27, 26 ବରଷ ପୁରିଲା, ଆଜି 27 ବରଷରେ ପଦାର୍ପଣ କଲା। ଆଉ ତାର ଆଜି ବାର୍ଷିକ ମହୋତ୍ସବ ପାଳନ ହେଉଛି। ସକାଳୁ ଅଟୋ ରିକ୍ସା ମାଲିକ ସଂଘର ସବୁ ଭାଇମାନେ ଆଜି ପୁରା ବରଗଡ଼ ସାରା ସହର ପରିକ୍ରମା କଲା ପରେ ପରେ ଏ ଜାଗାରେ ଆଜି ଗୋଟେ ସଭା ହେଇଥିଲା। ତାଙ୍କର ବର୍ଷ ଗୋଟେ ବର୍ଷରେ କାଣା କରିଛନ୍, କାଣା ନେଇ, କେତେ ଆଗକେ ଯାଇଛନ୍, କାଣା କରିଛନ୍, ସେ ଉପରେ ଆଲୋଚନା ହେଲା। ଆଜି ସମସ୍ତ ଅତିଥିମାନେ ବି ଥିଲେ। ବହୁତ ଖୁସି ଲାଗିଲା ତାଙ୍କର ସାଙ୍ଗରେ ମୋତେ ଭେଟିକିରି, ମିଶିକିରି ଦୁଇ ପଦ କଥା ହେଲି ଏବଂ ଗୋଟେ ବରଗଡ଼କେ ବିକଶିତ ବରଗଡ଼ କରବାର୍ ଲାଗି ଆହ୍ୱାନ ରଖିଲି। ସମସ୍ତଙ୍କର ସହଯୋଗରେ, ଅଟୋ ରିକ୍ସା ମାଲିକ ସଂଘର ଯେନ୍ ଭାଇମାନେ ଅଛନ୍ ତାଙ୍କର ସହଯୋଗରେ ସେମାନେ ବରଗଡ଼ର କେନ୍ତାକିରି ସେବା କରିପାରିବେ ଆର୍ ବରଗଡ଼ବାସୀଙ୍କର କେନ୍ତା ବିଶ୍ୱସନୀୟତା ଜିତି ପାରବେ, ତାଙ୍କର ବିଶ୍ୱାସ କେନ୍ତାକିରି ଜିତିବେ, ସେ ଦିଗେ ମୁଁ ଆଜି ଅପିଲ କରିଛେ। ନିଶ୍ଚିତ ଭାବରେ ଏ କଥାଟା ଆଗକେ ଯିବା ବେଲେ ଲାଗୁଛି। ଆରୁ ଶୃଙ୍ଖଳାର ସହିତ କେନ୍ତାକିରି ବରଗଡ଼ରେ ସେମାନେ ତାଙ୍କର ଗାଡ଼ି ରଖିବେ, ଗାଡ଼ି ଚଲାବେ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋର୍ଡ଼ିନେସନ୍ କେନ୍ତାକିରି ରଖିବେ ଆଉ କୋର୍ଡ଼ିନେସନ୍ରେ କେନ୍ତାକିରି ଆଗକେ ବଢ଼ାବେ, ସେ ଦିଗେ ବି ଆଜି ମୁଁ କଥା ରଖିଥିଲି। ନିଶ୍ଚିତ ଭାବରେ ସମସ୍ତଙ୍କର ସମର୍ଥନ ରହିଛେ ଆଉ ବହୁତ ଖୁସି ଲାଗିଲା ଆଜି।
ବହୁତ ଦୁଃଖର କଥା, ଆଜି 27ତମ ବର୍ଷ ପାଳନ କରୁଛନ୍ ଅଟୋ ରିକ୍ସା ଚାଳକ ସଂଘ, କିନ୍ତୁ ତାଙ୍କ ଲାଗି ଗୋଟେ ପ୍ରପର ଷ୍ଟାଣ୍ଡର ବ୍ୟବସ୍ଥା ନାଇନ। ଏଟାକେ ନେଇକରି କାଣା କହିବେ?
ନିଶ୍ଚିତ ଭାବରେ ମୋର କଥାରେ ବି ମୁଇଁ କହିଛେ, ମୁଇଁ ଆମର କଲେକ୍ଟର ସାଙ୍ଗରେ ବି ଆଜି ସକାଳୁ କଥା ହେଇଛେ। ଇହାଦେ ଇନୁ ଗଲା ପରେ ମୁଇଁ ଯିବି ଆଉ ଇଓକେ ବି କହିଛେ, ଚାରି ପାଞ୍ଚଟା ଜାଗାରେ ଷ୍ଟାଣ୍ଡ କରାବାର୍ ଲାଗି ଅଲରେଡ଼ି କହିଦେଇଛେ। ମୋତେ ଲାଗୁଛି ଯେନ୍ଟା ଆପଣଙ୍କର ଡ୍ରେନ୍ ମାନେ କାମ ଚାଲିଛେ, ରାସ୍ତା ୱାଇଡ଼ିଂ ହେଉଛି, ଯେନ୍ କିଛି ଜାଗା ସେମାନେ ମୋତେ କହିଛନ୍, ଚାରି ପାଞ୍ଚଟା ଜାଗାର କଥା କହିଛନ୍, ଆଉ ଟିକେ ଟିକେ ୱାଇଡ଼ିଂ ହେବା। ଇଏ ମାସେ 2 ମାସ ଭିତରେ ୱାଇଡ଼ିଂ ସରିଯିବା। ସରିଗଲା ପରେ ଠିକ୍ ଜାଗାରେ, ପ୍ରପର୍ ଜାଗାରେ ଆମେ ରଖିଦେମା, ଯେନ୍ତାକି ଆଉ କିଏ ସେ ଜାଗାରେ ନାଇଁ ହଟାବେ। ଆମେ ସରକାରୀ ପଇସା ଖର୍ଚ୍ଚା କର୍ମା, ଫେର୍ ମାସେ ପରେ କିଏ ଆସିକିରି ସେଟାକେ ଭାଙ୍ଗୁଥିବା, ଏଇଟା ଠିକ୍ ନାଇଁ ହୁଏ। ହେଇପାରେ 27 ବର୍ଷ ହେଲା, ଆହୁରି ମାସେ 2 ମାସ କଷ୍ଟ ହେଇପାରେ। ଇ କଷ୍ଟ ଖାଲି ତାକର୍ ଲାଗି ନୁହେଁ, ସେ ପୁରା ବରଗଡ଼ ଲାଗି। ସେମାନେ ଯଦି ଠିକ୍ସେ ରହିଲେ ବେଲେ ବରଗଡ଼ବାସୀକେ ସେମାନେ ସେବା ଦେଇପାରିବେ। ଏଇଟା ସମସ୍ତଙ୍କର ଲାଗି। ନିଶ୍ଚିତ ଭାବରେ 3 ମାସ 4 ମାସ ଭିତରେ ଏ ଯେନ୍ ଆପଣ ଯେନ୍ କଥାଟା ଉଠେଇଛନ୍, ନିଶ୍ଚିତ ଭାବରେ ସମାଧାନ ହେବା ବୋଲିକିରି ମୁଁ ଆଶା ରଖୁଛେ।
ବରଗଡ଼ର ଗୋଟେ ବଡ଼ ସମସ୍ୟା ରହିଛି ଆଜ୍ଞା, ସଜାଗ ପ୍ରହରୀ ବାଗିର ଏମାନେ ଦିନ ରାତ ସେବା କରୁଛନ୍ ଆର୍ ସବୁବେଳେ ସଜାଗ ହେଇକି ରହୁଛନ୍। କେନ୍ସି ବି ଜାଗାରେ କେନ୍ସି ପ୍ରକାରର ଯଦି ସସ୍ପେକ୍ଟେଡ୍ ଏମାନେ ଯଦି କେନ୍ସି ଜିନିଷଟେ ଦେଖୁଛନ୍ ବେଲେ ପୁଲିସକେ ବି ଇନଫର୍ମେସନ୍ ଦଉଛନ୍। କିନ୍ତୁ ଆଜି ବହୁତ ଦୁଃଖର କଥା ଅଛି କି ଏତ୍କି ଦିନ ବିତିଗଲା ପରେ ବି ବରଗଡ଼ରେ ଗୋଟେ ପ୍ରପର CCTV ଫୁଟେଜର କେନ୍ସି ବ୍ୟବସ୍ଥା ନାଇଁ ହେଇପାର। CCTV ଲାଗି କାଣା ବ୍ୟବସ୍ଥା ଆଗକେ?
ନିଶ୍ଚିତ ଭାବରେ CCTV ଲାଗି ବି ମୁଇଁ ସରକାରକେ ଗୋଟେ ଲାଷ୍ଟ ଯେନ୍ SP ଥିଲେ ତାଙ୍କର ମାଧ୍ୟମରେ ଗୋଟେ ପ୍ରପୋଜାଲ୍ ଦେଇଛେ। ବିଗତ ସରକାର ଥିଲାବେଳେ ବି ଗୋଟେ ଦେଇଥିଲେ, କିନ୍ତୁ ସେଟା କାହିଁ ନା କାହିଁ ହେଇଯିବା ବୋଲୁଥିଲେ, ଆଜ ତକ୍ ହେଇ ନାଇଁ ପାରିଲା। ଇଏ କିଛି ଦିନ ଆଗରୁ ଯେତେବେଳେ ଇତାର ଆଗରୁ ଯେନ୍ SP ଥିଲେ ତାଙ୍କର ମାଧ୍ୟମରେ ମୁଁ ଗୋଟେ ଚିଠି ଦେଇଛେ।
ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛେ, ଆଉ ସେଟା ଫାଇଲଟା ଆଗକେ ଗଲାନ। WDCରୁ ସେଟା ପ୍ରାୟ 2.5 କୋଟି ଟଙ୍କାର ସେ ଦେଇଛନ୍, ଏଷ୍ଟିମେଟ୍ ଦେଇଛନ୍, ମ୍ୟୁନିସିପାଲିଟି ତରଫରୁ ଏଷ୍ଟିମେଟ୍ ଦିଆହେଇଛି 2.5 କୋଟି ଟଙ୍କାର। ମୋତେ ଲାଗୁଛେ ସେଟା ବି ବହୁତ ଜଲ୍ଦି ହେଇଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ସେଟା ଅଲରେଡ଼ି ପହଞ୍ଚିଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।